Welcome to my YouTube channel. ଆପଣମାନଙ୍କୁ ନେଇକି ଆସିଛି କେମିଷ୍ଟ୍ରି ପ୍ରଶ୍ନ ପେପର୍ ଉପରେ, ଯେଉଁ ପ୍ଲସ୍ ଟୁର ସାଇନ୍ସର ଏକ୍ଜାମ୍ ସରିଲା ବୁଧବାର ଦିନ। ଆଉ ଚ୍ୟାନେଲ୍କୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ ବହୁତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ ଡିଟେଲ୍ସ, ଗ୍ରେସ୍ ମାର୍କ ଉପରେ ମିଳିବ କି ନାହିଁ, କେତେ ମାର୍କ ଗ୍ରେସ୍ ମାର୍କ ମିଳିବ। ଚାଲନ୍ତୁ ଦେଖିବା। ତୁମର ଯେଉଁ ବୁଧବାର ଦିନ ଏକ୍ଜାମ୍ ଥିଲା ଆପଣମାନଙ୍କର, ତ ସେଇଥିରେ ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପେପର ଉପରେ ଅଧଘଣ୍ଟା ପ୍ରାୟ କିଛି ଲେଖିପାରି ନାହାନ୍ତି। ବହୁତ କଷ୍ଟ ପ୍ରଶ୍ନ ଆସିଥିଲା। ଏକ ମାର୍କିଆ ପ୍ରାୟ 5ଟା 7ଟା ଖଣ୍ଡେ, ତାପରେ ସେମିତି 2 ମାର୍କିଆ ଉପରେ ବି ଆସିଥିଲା। ତ ବହୁତ ଅଭିଭାବକଙ୍କ ମନରେ ବି ବହୁତ ଦ୍ୱନ୍ଦ୍ୱ ଆସିଛି ଯେ ଏତେ କଷ୍ଟ ପ୍ରଶ୍ନ ପେପର ପାଇଁ ଅଭିଭାବକ ମନରେ ବି କଷ୍ଟ। ବହୁତ ଅଧ୍ୟାପକମାନେ ବି କହୁଛନ୍ତି ଯେ ପ୍ରଶ୍ନ ପେପର ବହୁତ କଷ୍ଟ ଆସିଥିଲା, ଯେ 20-25 ବର୍ଷର ବ୍ୟବଧାନ ଭିତରେ ସେଇ କୋଶ୍ଚିନ୍ ଆସିଛି ବୋଲି କହୁଛନ୍ତି। ତ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବାଟା କମ୍ପଲସରି। ଗୋଟେ 5ରୁ 10 ମାର୍କ, 5 ମାର୍କରୁ 10 ମାର୍କ ଭିତରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରିବ। କ'ଣ ପାଇଁ ମିଳିପାରିବ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମୁଣ୍ଡ ଖରାପ କଲା କେମିଷ୍ଟ୍ରି ପ୍ରଶ୍ନ। ବୁଧବାର ଥିଲା ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କ କେମିଷ୍ଟ୍ରି ପରୀକ୍ଷା। ପ୍ରଶ୍ନପତ୍ର ଦେଖି ଛାତ୍ରଛାତ୍ରୀମାନେ ମୁଣ୍ଡ ବିନ୍ଧିଥିଲା, ଝାଳେଇ ଯାଇଥିଲେ ଅନେକ ପିଲା। ଦୀର୍ଘ ସମୟ ହାତ ଧରି ଟେକି ଟେକି ବସିଲେ ଛାତ୍ରଛାତ୍ରୀ। କ'ଣ ଉତ୍ତର ଲେଖିବେ ବୁଝିପାରିନଥିଲେ ବି। ପ୍ରଥମ ଅଧଘଣ୍ଟା ସେମାନଙ୍କର ପ୍ରଶ୍ନପତ୍ରକୁ ଦେଖି ପଳାଇଥିଲା। ଅଧଘଣ୍ଟା ପରେ ଆପଣଙ୍କର ପ୍ରଶ୍ନପତ୍ର ଦେଖିକି ହିଁ ପଳେଇଛି। ଆଉ ହଲ୍ରୁ ବାହାରିବା ପରେ ସଭିଙ୍କ ମୁହଁ ଶୁଖି ଯାଇଥିଲା, କାହାରି ମୁହଁରେ ହସ ନଥିଲା। ପରସ୍ପର ଗୋଟିଏ ଆଲୋଚନା ଏ ବିଷୟରେ, ଆଉ ଫେଲ୍ ହେଇଯିବୁନି ତ? ତାଙ୍କୁ ତ ତମ ମନ, ଆପଣ ମନମାନଙ୍କରେ ଥିବ ଯେ ଆମ କେମିଷ୍ଟ୍ରି ପରୀକ୍ଷାରେ ଫେଲ୍ ହେଇଯିବୁନି ତ, ଆମ ମାର୍କ କ'ଣ ହେବ? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ପିଲାଙ୍କ ପରୀକ୍ଷା ଚାଲିଛି। ଗତକାଲି ବୁଧବାର ଥିଲା ବିଜ୍ଞାନ ଛାତ୍ରଛାତ୍ରୀଙ୍କ କେମିଷ୍ଟ୍ରି। ପ୍ରାକ୍ଟିକାଲରେ ଆପଣ 30 ମାର୍କ ଦେଇଦେଇଛନ୍ତି। ତାହେଲେ ଦେଖିବା, ମାନେ ଯେଉଁଟାକି ଆମର ଅଧ୍ୟାପକମାନେ କେମିତି କେଉଁ ଭଳିଆ ପ୍ରଶ୍ନ ଆସିଛି ବୋଲି କହୁଥିଲେ। ଦେଖନ୍ତୁ, ତାହେଲେ ଲେଖିଛି ଏଠି, ବରିଷ୍ଠ ଅଧ୍ୟାପକ କେମିଷ୍ଟ୍ରି ଡକ୍ଟର ଏନ୍ ଏନ୍ ପଣ୍ଡା କହିବା ଅନୁସାରେ କୋଶ୍ଚିନ୍ କିଛି ପ୍ରଶ୍ନ ଯୁକ୍ତ 3 ଲେଭେଲର ଆସିଛି ବୋଲି କହୁଛନ୍ତି। ଦେଖନ୍ତୁ, ଏଇଠି 3 ଲେଭେଲର ଆସିଛି ବୋଲି କହୁଛନ୍ତି। ଯୁକ୍ତ 2ଙ୍କ ପିଲାଙ୍କ ପାଇଁ ଏସବୁ ପ୍ରଶ୍ନ ଉତ୍ତର ନିଶ୍ଚୟ କଷ୍ଟକର। ବେଶୀ ସାଇନ୍ସ କଲେଜର ଛାତ୍ରୀ ପୂନମ ସାହୁ କହିଛନ୍ତି, ମୋର ଏ ସେଟ୍ ଥିଲା। ଏମ୍ସିକ୍ୟୁର 8ରୁ 10 ପ୍ରଶ୍ନ ବହୁତ କଷ୍ଟ ପଡ଼ିଥିଲା। 2 ନମ୍ବର ଏଚ୍ ଓ ଜେ ପ୍ରଶ୍ନରେ ବହୁତ ସମୟ ପଳାଇଥିଲା। ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିଲା, ସବୁକିଛି ବୁଲେଇ ବଙ୍କେଇ ପଡ଼ିଥିଲା କହୁଛନ୍ତି। ସେମିତି ବିଜେପି କଲେଜର ଛାତ୍ରୀ ଶୁଭଶ୍ରୀ ସ୍ୱାଇଁ କହିଛନ୍ତି, କେମିଷ୍ଟ୍ରିର 2ରୁ 5 ମାର୍କ ପ୍ରଶ୍ନ ବହୁତ କଷ୍ଟ ଥିଲା, କିନ୍ତୁ ଏମ୍ସିକ୍ୟୁର 20ଟି ପ୍ରଶ୍ନ ବହୁତ କଷ୍ଟ ଆସିଥିଲା। ତ ଆପଣଙ୍କୁ ଅର୍ଗାନିକ୍ ଫିଜିକାଲ 5ଟି ଚାପ୍ଟର ପ୍ରଶ୍ନ ଆଦୌ ସହଜ ନଥିଲା, ଆଉ ଇଲେକ୍ଟ୍ରିକ୍ କେମିଷ୍ଟ୍ରିର ପ୍ରଶ୍ନ ଆଦୌ ଭଲ ହେଇନାହିଁ, ଏହାକୁ ଏଥିପାଇଁ ଗ୍ରେସ୍ ମାର୍କ ମିଳୁ, ତ ସେମାନେ କହୁଛନ୍ତି। ତ ସମସ୍ତଙ୍କର ମତ ଅନୁସାରେ ଏଠୁ ଜଣାପଡ଼ିଲା ଯେ 5ରୁ ଆପଣଙ୍କର 10 କି 12 ମାର୍କ କମ୍ପଲସରି ଗ୍ରେସ୍ ମାର୍କ ମିଳିବ। ତ ଏଠି ଦେଖନ୍ତୁ, 8ରୁ 10, ଏଠୁ 8ରୁ 10 ମାର୍କ କଷ୍ଟ ବୋଲି କହୁଛନ୍ତି। ତ ଏଠୁ ଆପଣ କହୁଛନ୍ତି 20ଟି ପ୍ରଶ୍ନ ବହୁତ କଷ୍ଟ ଥିଲା ବୋଲିକି କହୁଛନ୍ତି। ତ ଆପଣଙ୍କୁ 5ରୁ 12 ମାର୍କ କି 20 ଏତେ ତ ମିଳିବନି, 5ରୁ 7 ମାର୍କ କି 12 ମାର୍କ ଭିତରେ ଆପଣଙ୍କୁ ଗ୍ରେସ୍ ମିଳିବାଟା କମ୍ପଲସରି। ତ ଆଉ ଜଣେ ବରିଷ୍ଠ ଅଧ୍ୟାପକ ବି କହିଛନ୍ତି, ଦେଖନ୍ତୁ, ଅଧ୍ୟାପକ ମନୋଜ ପୃଷ୍ଟି କହିଛନ୍ତି ଯେ ଯୁକ୍ତ 2 କେମିଷ୍ଟ୍ରି ପ୍ରଶ୍ନ 70% ସହଜ ହେବା, 70% ସହଜ ଆସିବା କଥା, କିନ୍ତୁ 50% ପଡ଼ିନଥିଲେ ବି ଅନେକ ପ୍ରଶ୍ନ ବୁଲେଇ ବଙ୍କେଇ ଆସିଥିଲା, ଯେଉଁଥିପାଇଁ ଅନେକ ଛାତ୍ରଛାତ୍ରୀ ବହୁ ପ୍ରଶ୍ନ ଛାଡ଼ି ଦେଇଥିଲେ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି, ସିଲାବସ୍ ହିସାବରେ ସବୁ ପ୍ରଶ୍ନ ହୋଇଛି, ବାହାରୁ କିଛି ପ୍ରଶ୍ନ ଆସୁନାହିଁ। ତଥାପି ପିଲାଙ୍କର କ'ଣ ଅସୁବିଧା ହେଇଛି, ସେମାନେ ଆବେଦନ କଲେ ପରୀକ୍ଷା କମିଟିରେ ଏକଥା ଆଲୋଚନା ହେବ। ତ ଆପଣମାନେ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କୁ ଗ୍ରେସ୍ ମାର୍କ ସୁନିଶ୍ଚିତ ମିଳିବ। ତ ଆପଣମାନେ ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ନିଜକୁ ପ୍ରିପେୟାର କରିବେ ସମସ୍ତେ। ସେମାନେ ଯଦି କିଛି ପଦକ୍ଷେପ ନ ନେଉନାହାନ୍ତି, ତାହେଲେ ଆପଣମାନଙ୍କୁ ପଦକ୍ଷେପ ନେବାକୁ ପଡ଼ିବ, ତାହା ଯାହାଫଳରେ ସେମାନେ ଗ୍ରେସ୍ ମାର୍କ ଆପଣମାନଙ୍କୁ ଦେବା ପାଇଁ ସୁନିଶ୍ଚିତ ହେବ। ଆଉ ତାଙ୍କର କମିଟିରେ ବି ଡିସାଇଡ଼୍ କରିବେ ଗ୍ରେସ୍ ମାର୍କ ଆପଣମାନଙ୍କୁ ଦେବା ପାଇଁ। ତାହେଲେ କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁନି ଆପଣମାନେ। ତ ଆପଣମାନେ ସବୁ ଏକ୍ଜାମ୍ କେମିତି ଭଲରେ ଦିଅନ୍ତୁ। ତ ଆପଣଙ୍କୁ ଗ୍ରେସ୍ ମିଳିବ କମ୍ପଲସରି, ଏଥିରେ କିଛି ଅସୁବିଧା ନାହିଁ। ତ ତାପରେ ଆପଣମାନଙ୍କର ଫିଜିକ୍ସ ଏକ୍ଜାମ୍ ଅଛି। ତ ଫିଜିକ୍ସ ଏକ୍ଜାମ୍ ଭଲ ସମସ୍ତେ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ। ତ ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି, ତ thank you. ଆଉ କିଛି ଯଦି ଡାଉଟ୍ ରହେ କି କିଛି ଆପଣମାନଙ୍କୁ ଅସୁବିଧା ରହୁଛି ଯେ ଗ୍ରେସ୍ ମାର୍କ ମିଳିବ ନା ନାହିଁ, ତାହେଲେ ମୋତେ ଏଇ ନମ୍ବରରେ କମେଣ୍ଟ କରିପାରିବେ ଆପଣମାନେ, 9668191002। ଆଉ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ, ଯାହାଫଳରେ ଆପଣମାନଙ୍କୁ ଏଭଳି ଅପଡ଼େଟ୍ ଆଗାମୀ ଦିନରେ ଭିଡ଼ିଓ ନେଇକି ଆସିବି। Thank you.